ଦଶହରାରେ ପୁଣି ସୃଷ୍ଟି ହେଲା ବାତ୍ୟାର ଭୟ, ଆଶଙ୍କାରେ ଲୋକେ। ଏଥର ବାତ୍ୟା ନାଁ ରହିଛି ତେଜ, କରିପାରେ ଛାରଖାର। ସେଇ ଅକ୍ଟୋବର ମାସରେ ପୁଣି ବାତ୍ୟାକୁ ନେଇ ଥରହର ହେଲେଣି ଲୋକେ। ଜାଣନ୍ତୁ କୋଉଠି କେମିତି ରହିବ ବାତ୍ୟାର ପ୍ରଭାବ। ଶେଷରେ ସବୁ ଆଶା ଆଶଙ୍କା ସତ ହେବାକୁ ଯାଉଛି। ପୁଣି ଥରେ ସେଇ ଅକ୍ଟୋବର ମାସରେ ବାତ୍ୟା ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ବାତ୍ୟାକୁ ନେଇ ଏବେଠାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆରବ ସାଗରରେ ଆସିପାରେ ବାତ୍ୟା। ଆସନ୍ତା 24 ଘଣ୍ଟା ଅର୍ଥାତ୍ ରାତି ସୁଦ୍ଧା ଆରବ ସାଗରରେ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ମଡେଲ ସ୍କାଇମେଟ୍ ଅନୁମାନ କରିଛି। ଆରବ ସାଗରର ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହା ଘନୀଭୂତ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ସପ୍ତାହ ପାଇଁ ଆରବ ସାଗରରେ ଏହା ବଳ ଗୋଟାଇବ। ଏହା ତୀବ୍ର ହୋଇ ବାତ୍ୟାର ରୂପ ନେଇପାରେ। ଯଦି ଏହି ବାତ୍ୟାର ରୂପ ନିଏ, ତେବେ ଏହାର ନାମ ତେଜ ରହିବ। ତଥାପି ବହୁତ ଶୀଘ୍ର କୌଣସି ଠୋସ୍ ଆକଳନ କରିବା ସମ୍ଭବ ନୁହେଁ। ଏହି ପାଣିପାଗ ଏଜେନ୍ସି ସ୍କାଇମେଟ୍ କହିଛି ଯେ ଇକ୍ୱେଟର ପାଖରେ ଆରବ ସାଗର ଦକ୍ଷିଣ ପୂର୍ବ ଭାଗରେ ଅବସ୍ଥା ସୃଷ୍ଟି ହେଉଛି। ଏଠାରେ ଉଷ୍ଣ ଭାରତ ମହାସାଗରରେ ସକାରାତ୍ମକ ଓଡି ଏବଂ ସାମାନ୍ୟ ଅନୁକୂଳ ଏମ୍ଜେଓର ମିଶ୍ରଣ ଖୁବ୍ ଶୀଘ୍ର ଏକ ସାଇକ୍ଲୋନିକ୍ ଝଡ଼ ସୃଷ୍ଟି କରିପାରେ। ପ୍ରକାଶ ହୋଇଥିବା ସ୍କାଇମେଟ୍ ରିପୋର୍ଟରେ କୁହାଯାଇଛି ଯେ ଅକ୍ଟୋବର ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ସାଇକ୍ଲୋନିକ୍ ଝଡ଼ ହୋଇପାରେ। ଏହା ଆଗାମୀ 72 ଘଣ୍ଟା ମଧ୍ୟରେ ସମୁଦ୍ରର ଅତ୍ୟଧିକ ଦକ୍ଷିଣ କେନ୍ଦ୍ରୀୟ ଅଂଶକୁ ଯାଇପାରେ ଏବଂ ଏକ ଲୋ ପ୍ରେସର କ୍ଷେତ୍ର ଭାବରେ ରୂପ ନେଇପାରେ। ଅବଶ୍ୟ ଅତ୍ୟଧିକ ନିମ୍ନ ଅକ୍ଷାଂଶ ଓ ଅନୁକୂଳ ପରିବେଶ ଅବସ୍ଥା ସାଇକ୍ଲୋନିକ୍ ପବନର କୌଣସି ଦ୍ରୁତ ବୃଦ୍ଧିକୁ ସୂଚିତ କରିନାହିଁ। ଆଇଓଡି କିମ୍ବା ଭାରତ ମହାସାଗର ଡିପୋଲ ଦୁଇଟି ଅଞ୍ଚଳ ମଧ୍ୟରେ ସମୁଦ୍ର ପୃଷ୍ଠର ତାପମାତ୍ରାର ପାର୍ଥକ୍ୟକୁ ବୁଝାଏ। ଏମ୍ଜେଓ କିମ୍ବା ମ୍ୟାଡେନ୍ ଜୁନିଆଲ ଅଲିସିଆନ ମେଘର ପୂର୍ବ ଦିଗକୁ ଗତି କରୁଥିବା ନାଡ଼ା ଇକ୍ୱେଟର ନିକଟରେ ବୃଷ୍ଟିପାତ ଭାବରେ ଜଣାଶୁଣା, ଯାହା ସାଧାରଣତଃ ପ୍ରତି 30ରୁ 60 ଦିନରେ ପୁନରାବୃତ୍ତି ହୋଇଥାଏ। ତେଣୁ ବାତ୍ୟାକୁ ନେଇ ଏବେଠାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଉ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିବାରୁ ଚିନ୍ତା କରିବାର କୌଣସି କାରଣ ନାହିଁ। Bureau report, G7 Odia.